ଗଛରେ ଝୁଲୁଛି ମହିଳା କନଷ୍ଟେବଳଙ୍କ ମୃତଦେହ। ନୂଆପଡ଼ା ରେଲୱେ ଫାଟକ ନିକଟ ଏକ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ରାଧାକୃଷ୍ଣ ପଡ଼ା ରୁକ୍ମଣୀ ନାଗ। ସେ ନୂଆପଡ଼ା ପୋଲିସରେ କାର୍ଯ୍ୟରତ ଥିଲେ। ନୂଆପଡ଼ା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମହିଳା କନଷ୍ଟେବଳଙ୍କ ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତା ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଚୂଡ଼ାମଣି ଏବଂ ଶାଶୁ ମାଳତୀ ଦାୟୀ ବୋଲି କହିଛନ୍ତି। ସେମାନଙ୍କୁ ଦଣ୍ଡ ଦେବା ପାଇଁ ଭିଡିଓ ବାର୍ତ୍ତାରେ ସେ ନିବେଦନ କରିଛନ୍ତି। ଦୀର୍ଘ ଦିନ ହେବ ତାଙ୍କୁ ସ୍ୱାମୀ ଚୂଡ଼ାମଣି ଶବର ଏବଂ ଶାଶୁ ମାଳତୀ ଶବର ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଏନେଇ ମୃତ ମହିଳା କନଷ୍ଟେବଳଙ୍କ ଭଉଣୀ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କୁନୁ, କ'ଣ ପୁରା ଇଏ ଘଟଣା ରହିଛି ଯେତେବେଳେ ସେ ଆତ୍ମହତ୍ୟା କରୁଛନ୍ତି ଏବଂ ତା ପୂର୍ବରୁ ଶାଶୁ ଏବଂ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ଏ ଯୋଉ ନୂଆପଡ଼ା ଜିଲ୍ଲାର ଯୋଉ ମହିଳା କନେଷ୍ଟବଳ ରୁକ୍ମଣୀ ନାୟକ, ଯିଏକି ଗତକାଲି ସନ୍ଧ୍ୟାରେ ତାଙ୍କର ମୃତଦେହ ଏ ଯୋଉ ରେଲୱେ ଫାଟକ ନିକଟର ଏକ ଗଛରେ ତାଙ୍କର ଓଢ଼ଣୀରେ ଆତ୍ମହତ୍ୟା କରିଥିବାର ତାଙ୍କୁ ଦେଖିବାକୁ ମିଳିଥିଲା। ଏବଂ ସେ ତାଙ୍କର ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯୋଉଟା କି ସେ ତାଙ୍କ ସ୍ୱାମୀ ଯିଏକି ସେ ବି ପୋଲିସ କର୍ମଚାରୀ ଏବଂ ତାଙ୍କ ଯୋଉ ଶାଶୁ ଅଛନ୍ତି ସେ ମଧ୍ୟ ତାଙ୍କୁ ଏ ଯୋଉ ବିଭିନ୍ନ ସମୟରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିବା ସେ ଭିଡିଓ ବାର୍ତ୍ତାରେ ଯାହା ଜଣାପଡୁଛି। ଏବଂ ସେ ସେଇ ନିର୍ଯାତନାରେ ଅତିଷ୍ଠ ହେଇ ସେ ଆତ୍ମହତ୍ୟା କରୁଥିବା ସେ ତାଙ୍କ ଆତ୍ମହତ୍ୟା ପୂର୍ବରୁ ଭିଡିଓଟା ସେ ଜାରି କରିଛନ୍ତି ଏବଂ ସେ ନିବେଦନ କରିଛନ୍ତି ନୂଆପଡ଼ା ଏସପିଙ୍କୁ କି ସେ ଏହା ଉପରେ ଉଚିତ ତଦନ୍ତ କରି ତାଙ୍କର ଯୋଉ ସ୍ୱାମୀ ଓ ତାଙ୍କ ଶାଶୁ ଉଚିତ ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସେ ଭିଡିଓ ବାର୍ତ୍ତାରେ ନିବେଦନ କରିଛନ୍ତି। ଏଇ ଘଟଣାକୁ ନେଇ ନୂଆପଡ଼ା ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖିଛି ଏବଂ ଆଜି ତାର ଶବ ବ୍ୟବଚ୍ଛେଦ କରାଯିବ ଏବଂ ଏହା ଉପରେ ଅଧିକ ତଦନ୍ତ ଜାରି ରହିଥିବା ନୂଆପଡ଼ା ପୋଲିସ ପକ୍ଷରୁ ସୂଚନା ରହିଛି। ମଧୁସ୍ମିତା।
ଓକେ, ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କନୁଆ ନୂଆପଡ଼ା ରିପୋର୍ଟର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଥିଲେ।